ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମଟନ୍ ରେସିପି। ଦେଖନ୍ତୁ, ଏଠି 300 ଗ୍ରାମର ମଟନ୍ ମୁଁ ନେଇଯାଇଛି ଅଲରେଡ଼ି। ତ ଆପଣ ଚାହିଁଲେ ଅଧିକା ବି ନେଇପାରିବେ। ମୁଁ 300 ଗ୍ରାମ ମଟନ୍ରେ କ'ଣ କରିବି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବି, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆମେ ଦେଇଦେବା। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେବା 1 ଚାମଚ। ତାପରେ କ'ଣ କରିବା, ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ପିଆଜ ଏଠି ରଖିଥିଲି, ତାକୁ ଦେଇଦେବା ଆମେ। ଏମିତି ଏମିତି ସେଟା କାଟିଛି ମୁଁ ଲମ୍ବା ଲମ୍ବା କରିକି, ଏମିତି ଦେଇଦେବା ତାକୁ। ଦେଖନ୍ତୁ, ତାପରେ କ'ଣ କରିବା, ଦେଖନ୍ତୁ, 4ଟା ଲଙ୍କାକୁ, କଞ୍ଚା ଲଙ୍କାକୁ ଏମିତି ଟିକେ ଜଷ୍ଟ କ୍ରସ୍ କରିକି ଛୁରୀରେ ତାକୁ ଆମେ ଦେଇଦେବା। ତାପରେ କ'ଣ କରିବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ମାନେ ଅଳ୍ପ ଟିକେ, ହାଲକା ଟିକେ ଲୁଣ ଦେଇଦେବା, ହାଫ୍ ଚାମଚ। ତ ଆମେ କ'ଣ କରିବା, ସୋରିଷ ତେଲ ଏଇଠି ଦେଖିବା, 2 ଟି ସ୍ପୁନ୍ ସୋରିଷ ତେଲ ତା ଦେହରେ ଆମେ କ'ଣ କରିବା, ଦେଇଦେବା। ତ ଏବେ କ'ଣ କରିବା, ଆମେ ସବୁଯାକ ଆକୁ କ'ଣ କରିବା, ଭଲ ଭାବରେ ଆକୁ ମିଶାଇବା, ଏମିତି ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ସବୁ ଯେମିତି ଭଲ ଭାବରେ ମିଶିଯିବ। ତ ଏମିତି ଭଲ ଭାବରେ ତାକୁ ମିଶାଇଦେବା। ସବୁ ଏମିତି ମିଶିଗଲା ପରେ ଆମେ କ'ଣ କରିବା, ତାକୁ 15ରୁ 20 ମିନିଟ୍ ଯାଏଁ ତାକୁ ଏମିତି ଘୋଡ଼େଇକି ରଖିଦେବା। ତ ଘୋଡ଼େଇକି ରଖିଲେ ସବୁ ଜିନିଷ ମିଶିଯିବ, ବହୁତ ଭଲ ଟେଷ୍ଟ ଆସିବ। ତ ଚାଲନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ପାଇଁ ମସଲା ନେଇଯିବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ 1 ଇଞ୍ଚର ଅଦା ନେଇଯାଇଛି, 5ଟା କଞ୍ଚା ଲଙ୍କା ନେଇଯାଇଛି। ଏଇଠି 2ଟା ରସୁଣ, ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ରସୁଣ 2ଟା ମୁଁ ଛଡ଼େଇକି ନେଇଯାଇଛି। ତ ତାକୁ କ'ଣ କରିବା, ଆମେ ଗ୍ରାଇଣ୍ଡରରେ ଦେଇଦେବା ଜାର୍ରେ। ତ ସବୁ କ'ଣ କରିବା, ଆମେ ଦେଇଦେବା। ତାକୁ କ'ଣ କରିବା, ବହୁତ ଭଲ ଭାବରେ ଆମେ ଗୋଟେ ଭଲ ପେଷ୍ଟ କରିବା। ଦେଖନ୍ତୁ, ଫୁଟିବା ପାଇଁ ନେଇଯାଇଛି ଡାଲଚିନି। ଏଠି ଦେଖନ୍ତୁ, ଜାବିତ୍ରୀ ନେଇଯାଇଛି ଗୋଟେ, ଏଠି ଗୁଜୁରାତି ନେଇଯାଇଛି, ଏଠି ଗୋଲମରିଚ ନେଇଯାଇଛି, ଲବଙ୍ଗ ନେଇଯାଇଛି ଆଉ ଫୁଟିବା ପାଇଁ ଜିରା ଟିକେ ନେଇଯାଇଛି। ତ ଚାଲନ୍ତୁ, ଆମେ କ'ଣ କରିବା, ପ୍ରଥମେ କଡ଼େଇଟି ବସେଇଦେବା। ତ ଏଠି କଡ଼େଇଟିକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତାପରେ କ'ଣ କରିବା, ଆମେ 7ରୁ 8 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ବହୁତ ଭଲ ଟେଷ୍ଟ ଆସେ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତ ସୋରିଷ ତେଲକୁ ପ୍ରଥମେ ଗରମ କରିବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମକୁ ପୁରା ଜିରା ଫୁଟେଇକି ସବୁ ମସଲା ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ମସଲା ଏମିତି ଅଲରେଡ଼ି ଦେଇଦେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ସବୁ ଫୁଟିଯାଇଛି। ଆମେ କ'ଣ କରିବା, ତା ଦେହରେ ଗୋଟେ କ'ଣ କରିବା, ଗୋଟେ ତେଜପତ୍ର ଦେଇଦେବା। ଏମିତି ଗୋଟେ ତେଜପତ୍ର ଫୁଟେଇଦେବା। ତାପରେ କ'ଣ କରିବା, ଆମେ ତିନିଟା, ଦେଖନ୍ତୁ, ତିନିଟା ବଡ଼ ବଡ଼ ସାଇଜ୍ର ପିଆଜ ମୁଁ ଏମିତି କାଟିକି ନେଇଛି, ତାକୁ କ'ଣ କରିବା, ଆମେ ଦେଇଦେବା। ଏମିତି ଦେଇସାରିଲା ପରେ ଆମେ କ'ଣ କରିବା, ଭଲ ଭାବରେ ତାକୁ ଏମିତି ଭାଜିବା। ଏମିତି ଏପଟ ସେପଟ କରି ବହୁତ ଭଲ ଭାବରେ ଭାଜିବା। ପିଆଜଟିକୁ ଆମେ କ'ଣ କରିବା, ଲାଲ ହେଲା ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜିବା ଏମିତି ଛାଡ଼ି ଛାଡ଼ି। ପିଆଜଟି ଭଲ ଲାଲ ହେଇଯାଇଛି। ତ ଆମେ କ'ଣ କରିବା, ପେଷ୍ଟକୁ ରଖିଥିବା ସବୁଯାକ କରିକି ଗ୍ରାଇଣ୍ଡିଙ୍ଗ କରିକି, ତ ସେଇଠି ରସୁଣ, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟକୁ ଆମେ ଦେଇଦେବା। ଦେଇକି ତାକୁ କ'ଣ କରିବା, ଦୁଇଟା ଯାକ ବହୁତ ଭଲ ଭାବରେ ମିକ୍ସ କରିକି ଏମିତି ଭଲ ଭାବରେ ତାକୁ ଗୋଳେଇବା ଏପଟ ସେପଟ କରିକି। ଏମିତି ଛାଡ଼ି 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 ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ତାକୁ ଗୋଳେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ଲାଲ ଲାଲ ହେଇ ଆସିଲାଣି। ଏମିତି ଦେଖନ୍ତୁ, ବହୁତ ଭଲ ଭାବରେ ବି ହେଇଯାଇଛି। ଛାଡ଼ି ଛାଡ଼ି ଭାଜି ଦେଖନ୍ତୁ, ବହୁତ ଭଲ ଭାବରେ ଲାଲ ହେଇଯାଇଛି। ବହୁତ ଭଲ ଭାବରେ ଏମିତି ହେଇଯାଇଛି, କେତେ ସୁନ୍ଦର ହେଇଛି। ତ ଆମେ କ'ଣ କରିବା, ତା ଦେହରେ ଗୋଟେ ମସଲା ଗୁଣ୍ଡ ଦେବା। ତ ଏଠି ଦେଖନ୍ତୁ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ମିକ୍ସ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ମୁଁ ନେଇଯାଇଛି। ତ ଆମେ କ'ଣ କରିବା, ସବୁ ତାକୁ ଦେଇଦେବା। ସବୁ ଦେଲା ପରେ ଆମେ କ'ଣ କରିବା, ଗ୍ୟାସ୍ଟିକୁ ସିମ୍ରେ ରଖିଥିବେ, ନହେଲେ ତ ପୋଡ଼ିଯିବ ମସଲା। ତ ଆମେ ସିମ୍ରେ ରଖିକି ଏମିତି ସବୁ ମସଲା ଯାକ ଏମିତି ଦେଇଦେବା। ଦେଲା ପରେ ତାକୁ ଏମିତି ଭଲ ଭାବରେ ଏମିତି ଗୋଳେଇବା ଟିକେ ଭଲ ଭାବରେ ଟିକେ ତାକୁ ସବୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ଆମେ କ'ଣ କରିବା, ଏଠି ଦେଖନ୍ତୁ, ଯେହେତୁ ମଟନରେ ମୁଁ ଦହି ଦେଲିନି, ତ କ'ଣ କରିବା, ଆମେ ଟମାଟର ପେଷ୍ଟ ଏଠି ରଖିଛି 2ଟା କରିକି, ତାକୁ ଦେଇଦେବା। ଦେଖନ୍ତୁ, 2ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ସବୁଯାକ ମସଲାକୁ ଆଉ ଟମାଟୋକୁ ବହୁତ ଭଲ ଭାବରେ ଦେଇକି ଏମିତି ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ଏମିତି ଭଲ ଭାବରେ ତାକୁ ଦେଖନ୍ତୁ କଷିବା ଆମେ ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟି ବହୁତ ଭଲ ଭାବରେ କଷି ହେଇଯାଇଛି କେତେ ସୁନ୍ଦର ଭାବରେ। ଆମେ କ'ଣ କରିବା, ଦେଖନ୍ତୁ, ସେଠି ମଟନ୍ ଘୋଡ଼ିକି ରଖିଥିଲେ, ତାକୁ ଆଣି ଦେଇଦେବା। ତ ସବୁ ଦେଲା ପରେ ଆମେ କ'ଣ କରିବା, ମସଲା ଆଉ ମଟନକୁ ବହୁତ ଭଲ ଭାବରେ ଏମିତି କଷିବା। ଏପଟ ସେପଟ କରିକି ବହୁତ ଭଲ ଭାବରେ ଏମିତି କଷିବା, ଛାଡ଼ି ଛାଡ଼ି ଟିକେ କଷିବା। ଆଗେ ଭଲ ଭାବରେ ମସଲା ଆଉ ମଟନକୁ ଭଲ ଭାବରେ ଟିକେ ମିକ୍ସ କରିଦେଇକି ଦେଖନ୍ତୁ, ମୁଁ କ'ଣ କରିବି, ଜଣେ ଜଣେ ଆଳୁ ଦିଅନ୍ତିନି। ଦେଖନ୍ତୁ, ମୁଁ ଏଠି ଆଳୁ ଅଲରେଡ଼ି ଭାଜିକି ରଖିଥିଲି, କଞ୍ଚା ଆଳୁକୁ। ତ ଦେଖନ୍ତୁ, କଞ୍ଚା ଆଳୁ ଦେଇଛି ମୁଁ। ମଟନ୍ ଆଉ ଆଳୁ ଦେଲେ ବହୁତ ଭଲ ଭାବରେ ଟେଷ୍ଟ ଲାଗେ। ତ ତେଣୁକରି ମସଲା, ମଟନ୍ ଆଉ ଆଳୁକୁ ଆମେ କ'ଣ କରିବା, ବହୁତ ଭଲ ଭାବରେ କଷିବା। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଲୁଣ ଦେଇଦେଇଛି, ସେପଟେ ଦେଇଥିଲି ହାଫ୍ ଚାମଚ। ତ ଦେଖନ୍ତୁ, ଲୁଣ ଆପଣ ଦେଖିକି ଦେବେ। ତ ଭଲ ଭାବରେ ଏମିତି କଷିବା। କଷିଲା ପାଇଁ ଘୋଡ଼େଇ ଘୋଡ଼େଇ କଷିବା। ଦେଖନ୍ତୁ, ତାକୁ ଏମିତି ଛାଡ଼ି ଛାଡ଼ି ଗୋଟେ ମିନିଟ୍ ଗୋଟେ ମିନିଟ୍ ଛାଡ଼ି ଛାଡ଼ି ଘୋରେଇବା। ଘୋଡ଼ି ସାରିଲା ପରେ ଆମେ କ'ଣ କରିବା, କାଢ଼ିକି ତାକୁ ଏମିତି କଷିବା ମଟନକୁ। ଦେଖନ୍ତୁ, ଛାଡ଼ି ଛାଡ଼ି କଷିବା। ଦେଖନ୍ତୁ କି ସୁନ୍ଦର ଭାବରେ ହେଇଛି। ତାକୁ କ'ଣ କରିବା, ଆମେ ଏମିତି ତାକୁ କଷିବା। ଘୋଡ଼େଇ ଘୋଡ଼େଇ କଷିଲା ପରେ ମସଲା ସବୁ ଯାକ ବହୁତ ଭଲ ଭାବରେ ମିଶିଯାଏ। ତାପରେ କ'ଣ କରିବା, ଆମେ ରଖିଥିବା ଗରମ ପାଣିକି ଦେଇଦେବା। ହାଲକା ଗରମ ପାଣି ଦେବେ, ଅଳ୍ପ ଯଦି ଆପଣ ଗ୍ରେଭି ରଖିପାରିବେ, ଝୋଳ ଆପଣ ଯେତିକି ରଖିବେ ସେତିକି ହିଁ ଦେବେ। ଦେଖନ୍ତୁ, ମୁଁ ଏତିକି ରଖିଛି, ତେଣୁକରି ଏତିକି ଦେଇଛି। ତ ଆମେ କ'ଣ କରିବା, ମଟନଟା ଭଲ ଭାବରେ ସିଝେନି, ତ ଆମେ କ'ଣ କରିବା, ତା ଦେହରେ ଆମେ ପ୍ରେସର କୁକରରେ, ଦେଖନ୍ତୁ, ମୁଁ ପ୍ରେସର କୁକର ସବୁ ଯାକ ଦେଇଦେଇଛି। ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମୁଁ କ'ଣ କରିବି, ତାକୁ ଗ୍ୟାସ୍ରେ ଦେଇଦେବି। ଗୋଟେ ସିଟି ମାତ୍ର ହାଲକା, କାହିଁକିନା ବହୁତ ଭଲ ଭାବରେ କଷା ହେଇଛି। ତେଣୁ ଗୋଟେ ସିଟି ଅଲରେଡ଼ି ଏମିତି ଦେଇସାରିଛି। ତ କ'ଣ କରିବ, ମୁଁ ଏବେ ପ୍ରେସର କୁକରରୁ କାଢ଼ିଦେବା ଘୋଡ଼ଣୀଟି। ଏ ଦେଖନ୍ତୁ, ଘୋଡ଼ଣୀ କାଢ଼ି ସାରିଲା ପରେ ପ୍ରେସର କୁକର ଦେଖନ୍ତୁ, ତରକାରୀ ଟିକେ ସୁନ୍ଦର ଦେଖାହେଉଛି। ତଥାପି ଇଏ ସିନା ସିଝି ଯାଇଛି, ତ ଆମେ କ'ଣ କରିବା, ତାକୁ ବି ଗୋଟେ କଢ଼େଇରେ ବାହାର କରି ତାକୁ ବହୁତ ଭଲ ଭାବରେ ଟିକେ ଫୁଟେଇଦେବା। ଦେଖନ୍ତୁ, ଏମିତି ଟିକେ ଗୋଳେଇଲା ପରେ ଆମେ କ'ଣ କରିବା, ତାକୁ ଖୋଲା ଫୁଟେଇଦେବା। ଦେଖନ୍ତୁ, ସବୁ ବହୁତ ଭଲ ଭାବରେ ସିଝି ଯାଇଛି। ଆମେ କ'ଣ କରିବା, ଖୋଲା ଫୁଟେଇଦେବା। ଖୋଲା ଫୁଟେଇଦେଲେ ତା'ର ପାଣି ଅଂଶ, ମସଲା ଅଂଶ ବି ପଳେଇବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଯାଇଛି ମଟନଟି। ତ ଆମେ କ'ଣ କରିବା, ଟିକେ ଝୋଳ ହେଇଯାଇଛି, ଝୋଳଟିକୁ ମାରିଦେବା। ତ ଏମିତି ଦେଖନ୍ତୁ, ଖୋଲା ଛାଡ଼ି ଦେଇଛି ଫୁଟିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଯାଇଛି। ଦେଖନ୍ତୁ, ଝୋଳ ବି ମରିଯାଇଛି। ତ ଗ୍ୟାସ୍ଟିକୁ ମୁଁ ବନ୍ଦ କରିଦେଇଛି। ଝୋଳ ମରିକି ଦେଖନ୍ତୁ କେତେ ଅଳ୍ପ ହିଁ ହେଇଯାଇଛି। କେତେ ସୁନ୍ଦର ଭାବରେ ଆପଣ ଏମିତି ମଟନ୍ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ। ତ ମୁଁ ନେକ୍ସଟ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।